ପ୍ରାତଃ ଭ୍ରମଣ ସମୟରେ ଗଞ୍ଜେଇ ବ୍ୟାଗ୍ ସହ ଯୁବକକୁ କାବୁ କରିନେଲେ ଥାନା ଅଧିକାରୀ। ରାସ୍ତାରେ ସାଇକ୍ଲିଂ କରୁଥିବା ବେଳେ ଯୁବକର ହାବଭାବକୁ ସନ୍ଦେହ କରି ଯୁବକର ବ୍ୟାଗ୍ ଖୋଲିବାକୁ କହିଥିଲେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ। ପ୍ରାୟ 10 କିଲୋ ଗଞ୍ଜେଇର ଏକ ପ୍ୟାକେଟ୍ ଧରି ଚତୁରତାର ସହିତ କଲେଜ ବ୍ୟାଗ୍ ସାହାଯ୍ୟରେ ନେଉଥିଲା ଯୁବକଟି। ଜିଲ୍ଲାପାଳ କାର୍ଯ୍ୟାଳୟ ମୁଖ୍ୟ ରାସ୍ତାରେ ଯାଉଥିବା ବେଳେ ଅପରପଟରୁ ସାଇକ୍ଲିଂ କରି ଆସୁଥିଲେ ଆଇଆଇସି। ଆଉ ଏହି ସମୟରେ ଯୁବକ ଉପରେ ତାଙ୍କ ନଜର ପଡ଼ିଥିଲା। ନିଜର ଦକ୍ଷତାପୂର୍ଣ୍ଣ ଏବଂ ଉପସ୍ଥିତ ବୁଦ୍ଧି ଯୋଗୁଁ ଯୁବକଟି ଉପରେ ସନ୍ଦେହ ଘନୀଭୂତ ହୋଇଥିଲା। ଆଉ ଘଟଣାସ୍ଥଳରୁ ଖସି ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଯୁବକକୁ ମାଡ଼ି ବସି ସହକର୍ମୀଙ୍କୁ ଫୋନ୍ କରିଥିଲେ ଆଇଆଇସି। କିଛି ସମୟ ମଧ୍ୟରେ ପୋଲିସ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଥାନାରେ ଧରି ହାଜର ହୋଇଥିଲେ। ଆଉ ଅଫ୍ ଡ୍ୟୁଟି ଥିବା ସତ୍ତ୍ୱେ ବି ଅଧିକାରୀ ଜଣକ ଦକ୍ଷତାର ସହିତ ନିଜ କର୍ତ୍ତବ୍ୟ ପୂରଣ କରିଥିଲେ। ଦୁର୍ନୀତି ରୋକିବାକୁ ସବୁ ସମୟରେ ସଜାଗ ରହିଥାନ୍ତି ପୋଲିସ ଅଧିକାରୀ ଜଣକ, ଯାହାଫଳରେ ଅସମୟ ହୋଇଥିଲେ ବି ଗଞ୍ଜେଇ ସହ ଚୋରା ଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଛନ୍ତି ପୋଲିସ ଅଧିକାରୀ। ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ବେଳେ ପ୍ରତିଦିନ ପୋଲିସ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରୁଥିବା ଘଟଣା ସାମ୍ନାକୁ ଆସିଥାଏ। ତେବେ ବିଭିନ୍ନ ସ୍ଥାନରେ ବିଭିନ୍ନ ଉପାୟରେ ଅଳ୍ପ ଅଳ୍ପ ପରିମାଣର ଗଞ୍ଜେଇ କଲେଜ ବ୍ୟାଗ୍ ଆଦିରେ ପରିବହନ କରୁଛନ୍ତି ମାଫିଆ। ଆଉ ଏଥିରେ ବ୍ୟବହାର କରାଯାଉଛି ଅନେକ ଯୁବକଙ୍କୁ। ଏହା ନିଶ୍ଚିତ ରୂପେ ପୋଲିସର ଚିନ୍ତା ବଢ଼ାଇଥିବା ବେଳେ ଏହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି। ଗଜପତିରୁ ବସନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।